This video is powered by Prince Hotel and Restaurant.
ଆମ ଶିଶୁ ବିକାଶ ବିଦ୍ୟା ମନ୍ଦିର ପଞ୍ଚପଡ଼ା ପକ୍ଷରୁ ରକ୍ଷାବନ୍ଧନ ଓ ଶ୍ରୀ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଓଏମ୍ପି ସଶସ୍ତ୍ର ପୋଲିସ ବାହିନୀ ଝାରସୁଗୁଡ଼ା କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଆଜି ଓଏମ୍ପି ବାଟାଲିୟନ କାର୍ଯ୍ୟାଳୟଠାରେ ରକ୍ଷାବନ୍ଧନ ପାଳନ କରିବାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଯେହେତୁ ଯବାନମାନେ ଏଠାରେ ନିଜ ନିଜ ଘରଠାରୁ ଦୂରରେ ଅଛନ୍ତି, ତାଙ୍କୁ ଏକା ଥିବା ଅନୁଭବ ନ ହେଉ ବୋଲି ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ପକ୍ଷରୁ ବାଟାଲିୟନ କାର୍ଯ୍ୟାଳୟକୁ ଯାଇ ଯବାନମାନଙ୍କୁ ରାକ୍ଷୀ ବନ୍ଧା ଯାଇଥିଲା। ତେବେ ଏଠାକୁ କେବଳ ବିଦ୍ୟାଳୟର ଛାତ୍ରୀ ନୁହେଁ, ଅପିତୁ ମହିଳା ସଂଗଠନର ମହିଳାମାନେ ଓ ବ୍ରହ୍ମକୁମାରୀର ଭଉଣୀମାନେ ମଧ୍ୟ ଆସି ଯବାନମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହି ପରିପ୍ରେକ୍ଷୀରେ କାର୍ଯ୍ୟାଳୟରେ ଅନେକ କାର୍ଯ୍ୟକ୍ରମମାନ କରାଯାଇଥିଲା। ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ମିଳିମିଶି ପାଳନ କରିଥିବାରୁ ଓଏମ୍ପି ଯବାନଙ୍କ ସହିତ ଛାତ୍ରଛାତ୍ରୀ, ବ୍ରହ୍ମକୁମାରୀ ଓ ମହିଳା ସଂଗଠନର ମହିଳାମାନେ ଉତ୍ସାହିତ ଥିବା ନେଇ ନିଜର ପ୍ରତିକ୍ରିୟାରେ କହିଛନ୍ତି।
जी बिल्कुल, बहुत अच्छा लग रहा है। छोटे छोटे बच्चे आए हैं। हमको आज हम अपने घर से बहुत दूर है, हमारे बहनें भी बहुत दूर है, लेकिन यहाँ पर जो छोटे छोटे सिस्टर बच्चे लोग आए हैं स्कूल से, ब्रह्म कुमारी से भी सिस्टर लोग आए हैं, नारी समिति से भी सिस्टर लोग आए हैं, उन लोग ने हमको राखी लगाए, बहुत अच्छा लगा।
ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ ଆଜି ବାତାବରଣ ଅଛି ଆମର ବାଟାଲିୟନରେ, କାହିଁକିନା ଆମର ଯେନ୍ ଫୋର୍ସ ଅଛନ୍ ସବୁ ନେପାଳରୁ ଅଛନ୍, ଆଉ ବଡ଼ଭାଗି ଲୋକର ତାଙ୍କର ପରିବାର ମାନେ ନେପାଳରେ ରହେସନ୍ ବୋଇଲେ ନେପାଳରେ ବି ପରବ ମନାଯାଏସି। ଆମର ରକ୍ଷାବନ୍ଧନ ପରବ ତାର ଗୋଟେ ଅଲଗା ମହତ୍ତ୍ୱ ଅଛି। ବୋଇଲେ ଆଜି ସମସ୍ତେ ପରିବାରରୁ ଦୂରେ ରହିଛନ୍, ପରିବାର ସାଙ୍ଗେ ଥିଲେ ସମସ୍ତେ ଏନ୍ତା ଯେନ୍ତା ଆମର ସମସ୍ତଙ୍କର ଘରେ ଘରେ ଆଜି ରକ୍ଷାବନ୍ଧନ ପାଳନ ହଉଛେ, ସେମାନେ ନିଶ୍ଚୟ ତାଙ୍କର ପରିବାର ଲୋକେ ଆଜି ମିସ୍ କରୁଛନ୍। ବୋଇଲେ ଯେହେତୁ କୁନି କୁନି ଛୁଆ ଆଇଛନ୍, ଆମର ପ୍ରଜାପତି ବ୍ରହ୍ମକୁମାରୀର ବି ସଦସ୍ୟମାନେ ଆଇଛନ୍, ମାରୱାଡ଼ି ମହିଳା ମୋର୍ଚ୍ଚା ଯେଉଁମାନେ ଅଛନ୍ ସେମାନେ ବି ଆଇଛନ୍, ବୋଇଲେ ବହୁତ ସୁନ୍ଦର ବାତାବରଣ ଅଛି। ସେମାନେ ଗୋଟେ ଆମର ଫୋର୍ସ ମାନେ ଯେନ୍ମାନେ ଅଛନ୍, ସେମାନେ ତାଙ୍କର ପରିବାରରେ ଯେନ୍ତା ମନାସନ୍ ସେଇ ହିସାବରେ ଆଜି ମନାଲେ, ନିଶ୍ଚୟ ସେମାନଙ୍କୁ ଟିକେ ଭଲ ଲାଗିଥିବା। ଆଉ ମୁଁ ଧନ୍ୟବାଦ ଦେବି ଆମର ଛୁଆମାନଙ୍କୁ ଆଉ ମହିଳା ଶକ୍ତି ଆଉ ପ୍ରଜାପିତା ବ୍ରହ୍ମାକୁମାରୀର ବି ସବୁ ସଦସ୍ୟମାନଙ୍କୁ ଯେ ସେମାନେ ଆମର କର୍ତ୍ତବ୍ୟ ଯେନ୍ଟା ଅଛି ସେଟାକେ ମନେ ପକାଲେ ଆମେ।
ଝିଅ, ତମ ନାଁଟା?
ମୁଁ ସୃଷ୍ଟି ସିଂ, ଶିଶୁ ବିକାଶ ବିଦ୍ୟା ମନ୍ଦିର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏହି ଉତ୍ସବରେ ଆମେ ଓଏମ୍ପି ବାଟାଲିୟନ୍ 2କୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାକୁ ଆସିଛୁ। ଆଉ ଭାଇ ଭଉଣୀର ସମ୍ପର୍କ ତ ଅତି ନିବିଡ଼, ତ ସେଇ ଭାଇ ଭଉଣୀର ବନ୍ଧନକୁ ସୁରକ୍ଷା କରିବା ନିମନ୍ତେ ଆଜି ଆମେ ଏଇ ଓଏମ୍ପି ସମସ୍ତଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛୁ। ଆଉ ବହୁତ ଖୁସି ଲାଗୁଛି, ସମସ୍ତେ ଆମେ ରାକ୍ଷୀ ବାନ୍ଧୁଛୁ।
ଝାରସୁଗୁଡ଼ା ବାଟାଲିୟନକୁ ଆସିଛୁ ରାକ୍ଷୀ ବାନ୍ଧିବା ପାଇଁ। ଭାଇ ଭଉଣୀକୁ ବାନ୍ଧିଲେ, ଭଉଣୀ ଭାଇଙ୍କୁ ବାନ୍ଧିଲେ। ଆଜି ଆମେ ବହୁତ ଖୁସି ଏଠାରେ ଆସିଛୁ। ଆମେ ସଭିଏଁ ମିଶି ଯବାନମାନଙ୍କୁ ରାକ୍ଷୀ ବାନ୍ଧୁଛୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.